ଆସନ୍ତାକାଲି ହରିୟାଣାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ନାଏବ ସିଂହ ସାଇନି। ଦ୍ବିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ସାଇନି। ସାଇନିଙ୍କ ସହିତ କ୍ୟାବିନେଟ୍ରେ 10 ଜଣ ମନ୍ତ୍ରୀ ଶପଥ ନେବାର ସମ୍ଭାବନା ରହିଛି। ପୂର୍ବ ସରକାରରେ ମନ୍ତ୍ରୀ ଥିବା ଅନିଲ ବିଜ, ରାଓ ନରବୀର ସିଂ ମଧ୍ୟ ନିମନ୍ତ୍ରଣ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ସମ୍ଭାବନା ରହିଛି। ରାଜ୍ୟପାଳ ବନ୍ଦାରୁ ଦତ୍ତାତ୍ରେୟ ଶପଥପାଠ କରାଇବେ। ପଞ୍ଚକୁଲାର ଦଶହରା ଗ୍ରାଉଣ୍ଡରେ ଏଥିପାଇଁ ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସକାଳ 10ଟାରେ ଆରମ୍ଭ ହେବ ଶପଥୋତ୍ସବ। ଶପଥୋତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ସଭାପତି ଜେପି ନଡ୍ଡା ଏବଂ ଅନ୍ୟ ବରିଷ୍ଠ ବିଜେପି ନେତା ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏଥିରେ ଯୋଗଦେବେ। କାର୍ଯ୍ୟକ୍ରମରେ ସାମିଲ ହେବା ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚଣ୍ଡିଗଡ଼ରେ ପହଞ୍ଚିଛନ୍ତି। ହରିୟାଣାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଯୋଗୁଁ ବିକାଶ ତ୍ୱରାନ୍ୱିତ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଠାରେ ପହଞ୍ଚି କହିଛନ୍ତି।
ठीक है, कल तो शपथ पाठ उत्सव है। हरियाणा सरकार जो होने वाला है, इसके लिए निश्चित रूप से हम आज वहाँ चंडीगढ़ आए हैं और कल भी पीएम भी आने वाले हैं। वहाँ भी एक चीफ मिनिस्टर का कॉन्क्लेव भी है, इसलिए मैं आए हैं। निश्चित रूप से बहुत खुश हूँ। हमारा हरियाणा सरकार की 3-0 का जो गवर्नमेंट होगा, इसलिए निश्चित रूप से भारतीय जनता पार्टी का वो जो अभी गुड गवर्नेंस करने के लिए जो विकास का काम बढ़ते जा रहा है, निश्चित रूप से लोगों का विश्वास आज बढ़ गया और निश्चित रूप से अच्छा ढंग से हरियाणा में काम भी चलेगा।